ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖ, ଆଈଙ୍କ ପାଖରୁ ଷ୍ଟାର୍ଟ କରିବା। ଆଈ କ'ଣ ପରିବା କଟାକଟି କରୁଛନ୍ତି, ଦେଖିବା ସେ କ'ଣ କାଟୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ଆଈ? କ'ଣ କରୁଛନ୍ତି?
ପରିବା ଯୋଗାଡ଼ୁଥିବା, ଦେଖୁନୁ, ଦେଖିପାରୁନୁ ନା? ପରିବା ଯୋଗାଡ଼ୁଛି।
କି ପରିବା? କି ପରିବା?
ଏ ନାଉ, ଜହ୍ନି ଆଉ ବୋଇତାଳୁ, ଆଳୁ ଆଉ ଫୁଲ ନାଡ଼ି ସବୁ ଯୋଗାଡ଼ୁଛି। ଦେଖିଲା ବେଳକୁ ତାର ପନିର।
କ'ଣ ହବ? କ'ଣ ହବ କ'ଣ?
ଏଇବା ଯୋଗାଡ଼ୁଛି ସବୁ।
ଘାଣ୍ଟ ହବ ନା? ଘାଣ୍ଟ ନା?
ହଁ, ଆଉ ଯୋଗାଡ଼ୁଛି, ତାର ପନିକି ବୁକୁନି, କିଏ କରିବ?
ବୁଢ଼ା ହେଇଯାଇଛି କି?
ବୁଢ଼ାର ବୁଢ଼ା।
ବୁଢ଼ା ହେଇଯାଇଛି।
ଆହୁରି ବୁଢ଼ା ବାବା।
ନ ଯୁଗାଡ଼ ଆଇ, ନା ନ ଯୁଗାଡ଼ ସେଟା ନ ପକେଇଆନି।
ଏଇ ଘାଣ୍ଟ କରିଦେବୁ।
ପକେଇଆନି ନା, ବୁଢ଼ା ହେଇଯାଇଛି ଯଦି ପକେଇଆନି।
କ'ଣ କରିବ?
ଆଈ କାଟୁଛନ୍ତି ପରିବା। ଘାଣ୍ଟ ହବ କି ସନ୍ତୁଳା ହବ? ଘାଣ୍ଟ ହବ ପ୍ରାୟ। ସବୁ ରଙ୍ଗ ପକେଇକି କାଟିଲେଣି ମାନେ ଘାଣ୍ଟ ହବ। ଆଉ ରୁଟି ହବ, ପଖାଳ ଅଛି, ଯିଏ ଯାହା ଖାଇବ। ସକାଳ ଖାଇବା ଆମର ଏଇଆ। ଆଉ ଚାହା ସମସ୍ତେ ପିଇ ସାରିଲେଣି, ମୁଁ ବି ଠାକୁର ପୂଜା ସାରିଲିଣି ପୁରା। ଦେଖନ୍ତୁ, ଆଈ ପୁରା ସରୁ ସରୁ କରି କାଟିଦେଲାଣି। ନାଉ ଆଈ କଟା ସରିନି ନା?
ଯୋଗାଡ଼ୁଛି ପ୍ରାୟ ପରିବା, ଆଉ ସଇଲାଣି ନା, ଆଉ ଯୋଗାଡ଼ିନି।
ଆଉ ଯୋଗାଡ଼ିବ?
ହଉନି ସୁଦୁ।
ନା, ନ ପକାଅ, ନ ପକାଅ।
କୁଚେଇ ଦେମି, ମଞ୍ଜିଟା କାଢ଼ି ପକଉଛି ଆଉ କୁଚେଇ ଦଉଛି। କୁଆଡ଼େ ଆଉ ଜିନିଷ କୁଆଡ଼େ ପଣା।
ଆଈ ବହୁତ ସରୁ ସରୁ କରି କାଟନ୍ତି। ସେ ଭଜା କ'ଣ, ଘାଣ୍ଟ ପାଇଁ କ'ଣ, ସବୁ ପରିବା ପୁରା ସରୁ ସରୁ କରି କାଟିଦେବେ। ଶାଗ ପୁରା ଚୁନି ଚୁନି କରି ସରୁ ସରୁ, ଭଜା ପାଇଁ ବି ସେ ଆଳୁ ପୁରା ସରୁ ସରୁ କରି କାଟିଦେବେ।
ଏଇ ଯେଉଁ କଖାରୁ ଖାଇବୁ କଷି।
ହୁଁ, ବୁଢ଼ା ହେଲେ ଭଲ ଲାଗିବ ନା ସେ ଖାଇବା ପାଇଁ। ଏ ରଖିଦିଅ ନା, ଗାଈ ଖାଇଏ, ଗାଈ ଖାଇଏ ନା, ରଖିଦିଅ।
ଅଛି ଖଣ୍ଡେ, ଯାହା କରିବେ ୟାକୁ ଯୋଗାଡ଼ି ଦିଏ। ଗାଈକି ଦଉ ତ ନା ମଣିଷକୁ ଦବୁ?
ବୋଇତାଳୁ ଆଉ ଆଳୁ, ନାଉ, ଜହ୍ନି ଗୋଟେ ପକେଇବେ ନା କ'ଣ, ସବୁ ପକେଇକି ଘାଣ୍ଟ ହବ।
ଗାଈ ଖାଉ ତ ନହେଲେ ମଣିଷ ଖାଉ।
ଆଈ, ରୁଟି ଖାଇବ ନା ଉଖୁଡ଼ା ଖାଇବ? ରୁଟି ଖାଇବ ନା ଉଖୁଡ଼ା ଖାଇବ?
ନା, ଉଖୁଡ଼ା ଖାଇବନି।
ଉଖୁଡ଼ା ରୁଟି ଖାଇବ।
ଚେନି ଉଖୁଡ଼ା ହେଇଥିଲେ ଖାଆନ୍ତି।
ଆଉ ଗୁଡ଼ ଉଖୁଡ଼ା?
ଗୁଡ଼ ପଡ଼ୁଛି, ମୁଁ ଗୁଡ଼ ଖାଏନି।
ମୋତେ ତ ଗୁଡ଼ ଉଖୁଡ଼ାଟା ପସନ୍ଦ ଲାଗେନି।
ମୁଁ ଗୁଡ଼ ପଡ଼ୁଛି ଖାଇଛି ତେବେ ଥରେ, ଆଉ
ଗୁଡ଼ ଉଖୁଡ଼ା ଆଈ ଖାଆନ୍ତିନି।
ରୁଟି ଖଣ୍ଡେ କରିଦେ।
ହୁଁ, ଦେଖିବା ବାକି ଆଉ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି, ଦେଖନ୍ତୁ। ଓଇ ଅନତି, ଅନ ଟିକେ କେନ ବସିଛ କେମିତି? ହଁ, ସେ କଥା ଶୁଣୁଛ ନା? ଅନ ଏଣିକି ଟିକେ।
କ'ଣ?
କ'ଣ ଉଠିଲ ନା ଏବେ? ହଁ, ଉଠିଲ। ଉଠିଲା ପରେ ମାନ୍ଦା ମାନ୍ଦା ଲାଗେ ନା? ହଁ, କିଛି ସମୟ ଗଲା ପରେ ତାପରେ ଯାଇ ଭଲ ଲାଗେ। ଉଠି ମୁହଁ ଧୋଇଛ ନା? ସେଠି କ'ଣ କରୁଛନ୍ତି?
ମୋର କାମ ଚାହାନ୍ତି।
ହୁଁ, ଅଧୁଆ ମୋର ଚାହାନ୍ତିନି କା। ଯିଏ ଚାହିଁକି ତମେ ଯାଇଥିବ ନା, ତମେ ଥରେ ଆସି ପହଞ୍ଚିବ ଯେ କିଛି ହବନି, ସେ ତ ଗାଳି ଦେଇକି ଆସିବ।
କାମଟା କିଛି ସକ୍ସେସ୍
ସେଠି କ'ଣ କେମିତି ଝଗଡ଼ା କାହିଁ ଲାଗିଗଲେଣି?
ଗଛ ଲଗେଇ।
ଗଛ ଲଗେଇଛନ୍ତି ବୋଲି ଝଗଡ଼ା ଲାଗିଗଲେଣି ନା? ହଁ, କି ହାଣି ସାରିଲେଣି ନା ବାପା ମନ୍ଦା ଶାଗ ଲଗେଇବେ ବୋଧେ। ସେ ତାଙ୍କର ଲଗେଇ କ'ଣ ମା ତାଙ୍କର କହୁଛନ୍ତି, ଝଗଡ଼ା କରୁଛନ୍ତି। ସେ ପୁରା ବିରକ୍ତ ହେଇଗଲେଣି ପାଇପ ଖୁସାରି ଖୁସାରି। ଗୋଟେ ମାନେ ସବୁ କାହିଁ ମାନେ ପାଟି କରୁଛନ୍ତି? ଗୋଟେ ସବୁଆଡ଼େ ଏକା ଜାଗାରେ ଲଗେଇବା ପାଇଁ।
ସବୁ ଗଛ ଏକା ଜାଗାରେ।
କ'ଣ ଖାଇବ ତମେ? ପଖାଳ ଖାଇବ ନା ରୁଟି ଖାଇବ? ଥଣ୍ଡା ହେଇଛି, ପଖାଳ ଖାଇବ ନା? ଥଣ୍ଡା ହେଇଛି ପ୍ରବଳ। ଗୋଟେ କିଏ ଦେଇଛନ୍ତି, ସେ ନେଇ କାଟି ପାରୁନାହାନ୍ତି, ପନିକିରେ ଶୁଣୁନାହିଁ। ତାର କହୁଛନ୍ତି କିଏ ଗୋଟେ ମାଲୋ ବୁଢ଼ା ନା କିଏ ଗୋଟେ ଦେଇ।
ଘେନାରାନେ କୁରାର ଛେଦ ପକେଇ ଦେଇଥାନ୍ତେ।
ଏଇଟା କିଏ ଜହ୍ନିଟା? ଏଇଟା କୋଉଠୁ ଆଣିଲେ?
ଗୋଟେ କଷି ଜହ୍ନିଟେ ମା ଆଣିଛନ୍ତି ବୋଧେ ବାଡ଼ରୁ, ନାଇ ଆଣିଛନ୍ତି। ହଁ।
ପିଠିଟା କୁଣ୍ଡେଇ ହଉଛି।
ପିଠି କୁଣ୍ଡେଇ ହେଉଛି, ମାଡ଼ ଖାଇବ ନା?
ମାରନ୍ତୁ ଚାପୁଡ଼ୁ।
କାହିଁକି? ମୁଁ କାହିଁ ମାରିବି? ବାହାର ଲୋକ ମାରିବା ଅପେକ୍ଷା ଘର ଲୋକ ମାରିଦେନେ ନାଇଁ କି?
ମାର ମାର, ମାଡ଼ ଖାଇଲେ ଆଉ କୁଣ୍ଡେଇ ହବନି।
ମୁଁ ଯଦି ମାରିବି ନା, ତମେ ସହଜ ହେଉଛ ନା, ଖାଉନା ପିଉନା କିଛି କରୁନା ନା। ମୁଁ ଯଦି ମାରିବି ନା, ପୁଣି ତମେ ଆଉ ନ ଖାଇକି ଯାଇକି ଯଦି 3 ଦିନ ଯାକ ପଡ଼ିବନି ନା, ତାହେଲେ ମୋ ଉପରକୁ ଆସିବ ସବୁ ଦୋଷ, ବୁଝିଲ ନା?
ମୁଁ ବା କହିଛି ମାରିବା ପାଇଁ।
ନା।
ମାର ମାର।
ନା, ମାରିବି କାହିଁକି?
କୁଣ୍ଡେଇ ହେଉଛି ପିଠିଟା, ଖାଇବି ଆମେ ନା, ପିଠି କୁଣ୍ଡେଇ ହେଲେ ମାଡ଼ ଖାଇବ।
ହୁଁ, ତାହେଲେ ତମେ ଆଜି ଖାଇବ ବୋଧେ ମାଡ଼। ଖାଇନେ ଡାକିଦେବ। କାହାକୁ ଡାକିଦେବ? କାହାକୁ ଡାକିବ ମାଡ଼ ଖାଇନେ ପ୍ରଥମେ?
ମାଡ଼ ଖାଇଲେ ସେ ସତର୍କ ହେଇକି ରହିବା କଥା।
ମାଡ଼ ଖା ନା, ସେ କହିବା କିଏ ତମକୁ ମାରିବ? କିଏ ହାଣିବ?
ଆଲୋ। ହାଣିବା।
ଦିଥର ହାଣି ଦେଇକି ଆଉ ହାଣିବିନି।
ଶୁଣୁନି।
ଶୁଣୁ ନାହିଁ। ଆଉ ବାପା ଚାରା କେମିତି ହାଣନ୍ତି? ଯିଏ କାମ ଅଭ୍ୟାସ ଯାହାର ଅଛି ନୁହେଁ କି, ସେ ମୂଳଠୁ ଅଭ୍ୟାସ କଲେଣି ବାପା, ତାଙ୍କର ଅଭ୍ୟାସ ହେଇଛି। ମୁଁ କ'ଣ ଯାଇ ଦୀପାର ସାଙ୍ଗେ ଏଇ କାମ କରି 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 ଖନ୍ତ ଲଗେଇ ବାଡ଼ିର ସବୁ ଲୋକ, ଆଗକାଳ ଲୋକ ଦେଖିବତି ସମସ୍ତଙ୍କର କେତେ ଶକ୍ତି ବଳ ଥିବ। ତମକୁ କ'ଣ ଲାଗୁଛି, ସେ ମନ୍ଦାରେ ସେ କରିପାରିବେ କି ନାହିଁ? ହୁଁ, କରିପାରିବେନି? ଆଉ ଦି ଚାରିଟା ହାଣନ୍ତୁ, ଆଉ ଦି ଚାରିଟା ହାଣିଲା ପରେ ଆଉ ଏଇ ଟିଅଲଟାରେ ଆମର ମାନେ ଟିଅଲଟା ଅଛି, କିନ୍ତୁ କାରବାର କିଛି ହେଉନି, ନୁହେଁ କି? ଏଇଟା କି ଶାଗ ମନ୍ଦା ଲଗାଯିବ? ଲୋପା?
କଳମ।
କଳମ। ଏଇ ଯେଉଁ କ'ଣ ଗୋଟେ ମେଥି ନା ମୁଠି ଶାଗ ନା କ'ଣ ଗୋଟେ ଲଗାନ୍ତି?
କଳମ।
କ'ଣ ଝଗଡ଼ା ଲଗେଇକି ଆଇଲ ନା?
କ'ଣ ଭାତ ହଜମ ହବନି।
କ'ଣ ଝଗଡ଼ା ଲଗେଇଲ ଦେଇ? ସେ ଆଉ କିଛି କହିବେନି, ସେ ପଛରେ ଆସିଲା ପରେ କହିବେ। କଳମ ଆଉ କ'ଣ ଏଇ ଯେଉଁ ଇଏ ଲଗାଯିବ ବୋଧେ?
ପିଢୁଙ୍ଗ, ପାଳଙ୍ଗ।
ପାଳଙ୍ଗ ନେଉଟିଆ ଲଗାଯିବ। ହୁଁ, କଳମ, ନେଉଟିଆ, ପାଳଙ୍ଗ, ଧଣିଆ ପତ୍ର ପା ମନ୍ଦେ ଲଗାଯାଏ। ଆରଥର ଯେଉଁ ଲଗା ହେଇଥିଲା ଲୋପା, ଏଇ ଯେଉଁ କି ଶାଗ କହନି ଏଟା, ଏଇ ଯେଉଁ ପିତା ପିତା ଲାଗେନି ନା ଶାଗଟା? ପିଡ଼ଙ୍ଗ। ସେ ଶାଗଟା ଏଥର ଲଗାଯିବ ନା? ସେ ଶାଗଟା କାହିଁ ଲଗାଉଛ ମାନେ, ପିତା ପିତା ଲାଗୁଛି, ଖାଇ ହଉନି।
ଭଲ
ଶାଗଟା ତ ଭଲ, ମୋର ବି ଭଲ।
ହଁ ନା, ଧଣିଆ ପତ୍ର ଲଗାଯିବ ମନ୍ଦେ। ଏ ଯେଉଁ ହାଣିକି ଏଇଟା କଭର କରିପାରିବେ ନା ମନ୍ଦାର?
ହେଠି ନଗା ହେଲା ଶାଗ, ହେଠି ନଗା ହେଲା ବିମି, ଏଠି ନଗା ହେଲା ମକା, ହେଠି ନଗାଯିବ ନାଡ଼ୁକା। ହେଠି ଲୋକ ବି ଚାରିଗଡ଼ ତୁ ପାଣି ଦଉଥା।
ବୋରେଲ ଅଛି, ପାଇପ୍ରେ ନେଇକି ଦେଇଦେବ, ଲମ୍ବା ପାଇପ୍ଟେ ପଡ଼ିଛି ଏଇଠି।
ଦେଖ, ମେସିନ୍ଟା କାଢ଼ି ଆଣିନି ଟିକେ, ଦାନ୍ତ ଖସିବ। ବିଷଟା।
ବିଷ ଦେଇଦେଇଛି, ବିଷ ଦେଇଦେଇଯିବ। କେତିକି ସବୁ ହାଣେ, ଏଇ ବଡ଼ ବଡ଼ ଖଣ୍ଡ କରିଦେଇକି ପଳେଇ ଆଇଲି। ବିଷ ଦିଆଯାଉଛି। କିଏ ହାଣିବ ଏଥର? ଆଉ କିଏ ହାଣିବ? ମୁଁ ହାଣିବି।
ହାଣିନେ ଶରୀରରୁ ଝାଳ ବହିବ ଆଉ ଏକ୍ସରସାଇଜ ବି ହେଇଯିବ।
ସେ ବୋଧେ ଦି ଚାରି ଥର ଖଣ୍ଡ ପୁରା ମନ୍ଦାଟା ବି ହାଣି ନାହାନ୍ତି, ଖଣ୍ଡେ ବଡ଼ ବଡ଼ ଖଣ୍ଡେ। ଆଉ ଏପଟେ ଲଗାଯାଏ ବୋଇତାଳୁ ଗୋଟେ ହେଇଛି ଏଇଠି। ଏଇ ବାଟା ସବୁ ହଣାଯିବ। ଏଇଠି କି ଗଛ ଲଗେଇଛ? ଖତ ଦେଇଛ? ଖତ ପକା ହେଇଛି, ଲଗା ହେଇକି। ଏଇଠି ଗୋଟେ ବୋଇତାଳୁ, ଆଉ ଗୋଟେ ଦୁଇଟା ବୋଇତାଳୁ ଧରିଥିଲା, ଗୋଟେ ନିଆ ହେଇଥିଲା ଖାଇବା ପାଇଁ, ଆଉ ଗୋଟେ ବୋଇତାଳୁ ଗୋଟେ ଧରିଛି। ମୁଁ ହାଣିବିନି, ମୋର ଯିମିନି ସେଠି। ମୁଁ କାହିଁ କହିବି ମୁଁ ହାଣିବି ବୋଲିକି, ପୁଣି ହାଣି ପାରିବିନି, ଏତେ କଥା ନାଇଁ। କ'ଣ ହେଲା?
ତରକାରୀ।
କ'ଣ ପକେଇମିନି?
ପକାଇ ହବନି।
ପପେୟା ନା ପାଚି ଯାଇଛି ନା? ପୁରା ପାଚି ଯାଇଛି।
ପାଚି ଯାଇଛି, ଦେଖିବା।
ଚାଲ।
ତରକାରୀ ପକେଇବ।
ଏଇ ଏଠି କୋଷେ ଜନ୍ଟା ଏଠି ନେଇଯିବ। ପାଚି ଯାଇଛି ପପେୟା। ପାଚି ଯାଇଛି, ଆକୁ ପକାଅନି।
ପୁରା ପାଚି ଯାଇଛି।
ମୂଳ ଆଳୁ ଥାଉ, ଅଗା ଆଳୁ ପକେଇଦିଅ।
ହୁଁ, ମାଙ୍କୁ ପଚାର।
ଅଗା ଆଳୁ ପକେଇଦିଏ।
ଅଗାଡ଼ୁ ପକେଇବ।
ଏଇଟା ପକେଇଦିଏ।
ମିଠା ଲାଗିବ ତରକାରୀଟା, ମିଠା ଲାଗିବ।
ନା, ଏଇଆଡ଼େ ପକେଇଦିଏ, ଏଇଆଡ଼େ ଆଉ ଏ ଥାଉ ଖାଏ।
ହଁ, ତୁ ପକେଇ ଦିଅ। ଏଇଠି ବୋଇତାଳୁ ଫୁଲ ତୋଳାଇକି ରଖା ହେଇଛି।
ପକେଇଦିଏ।
ଏ ବରା କରିଦେବା ଆଜି। ଆଇ, ଏକୁ ଯୋଗାଡ଼ିବନି।
ନା।
ବରା ହବ। ଆଇ, କିଏ ଖାଇବ କିଏ?
ପପିଆ ଖାଇବୁ ନା ପପିଆ?
ହୁଁ।
ହେଲେ ଭାଙ୍ଗିଗଲା କହୁ, ପପିଆ ଖାଇବୁ ନା?
ହଁ, ପପେୟା ଖାଇଏ ନା। ପପେୟା କିଏ ମନା କରେ ପାଚିଲା ପପେୟା ଖାଇତେ?
ପପିଆ କିଏ ଖାଉଛି ଆସ, ଚାଲି ଆସ।
କ'ଣ ହେଲା?
କିଏ ଖାଇ ଆସ।
ପପେୟା ନା ଆଈ କାଟିକି ଦେବେ, ଆଈ କାଟିକି ଦଉଛନ୍ତି। କିଏ ପପେୟା ଖାଇବ ଆସନ୍ତୁ, ଡାକୁଛନ୍ତି ଆଈ। ଆଈ ଏତିକି ପରିବା କାଟି ସାରିଲେଣି ଘାଣ୍ଟ ପାଇଁ।
ଦେଖିବା ଭାଉଜ କ'ଣ କରୁଛନ୍ତି। କ'ଣ କରୁଛ?
ଛଙ୍କା ହଉଛି।
କ'ଣ?
କ'ଣ କହିଲେ ତମେ?
କ'ଣ ଛାଙ୍କା ଅଛି?
କହୁନା ଦେଖିକି କୁହ।
କ'ଣ ଗୁଲୁଲା?
ଗୁଲୁଗୁଲା, ଗୁଲୁଗୁଲା ଛଙ୍କା ହଉଛି। ଆଉ କ'ଣ? ଆଉ ପକୁଡ଼ି ଖିଆ ସାରିଲାଣି?
ପକୁଡ଼ି ଖିଆ ସରିଲାଣି।
ଖିଆ ସାରିଲାଣି। ଆଉ ଏବେ ସନ୍ଧ୍ୟା ସମୟ, ଏଇଟା ଗୁଲୁଗୁଲା ଛଙ୍କା ହଉଛି। ତାପରେ ପକୁଡ଼ି ହେଇସାରିଲା ପରେ ଭାତ ରନ୍ଧା ଅଛି। ଭାତ ଖାଇବ ନା?
ଖାଲି ଗୁଲୁଗୁଲା, ଗୁଲୁଗୁଲା ସାଙ୍ଗରେ କିଛି ନାହିଁ ନା?
ହଁ, ମାନେ ଏଇଟା ହଠାତ୍ କିନା ପ୍ରୋଗ୍ରାମ, ମାନେ ପ୍ଲାନିଂଟା ହେଲା ନା, ସେଥିପାଇଁ ଆଉ କିଛି ମଟର ଫଟର କିଛି କରାହେଲାନି। ଆଉ ଦିନେ ଗୁଲୁଗୁଲା ଛାଣିନେ ମଟର ତରକାରୀ କରିବା। ୟା ପାଇଁ କିନ୍ତୁ ମଟର ତରକାରୀ ନହେଲେ ଆଳୁଦମଟା ଖାଇତେ ଭଲ ଲାଗେ।
ବଢ଼ିଆ ଲାଗିଥାନ୍ତା ଆଳୁ କଷା।
ଆଳୁ କଷା ନହେଲେ ମଟର ତରକାରୀ। ଆଡ଼ଜଷ୍ଟ କରିନିଅ ଏଇଟା, କାଲି ଚାହାରେ ଖାଇଦେବ। ଆଉ ଆଳୁଦମ ଇଏ କିଛି ନାହିଁ, ଚାହାରେ ଖାଇଦେବ। ଖାଇ ଟେଷ୍ଟ କରି କହିବ କେମିତି ଲାଗିଲା। ନାଲି ନାଲି ପଡ଼ିଯା।
ସୁଜି ପକେଇଛ?
ହଁ, ସୁଜି ଅଳ୍ପ ପକା ହେଇଛି, ଅଟା ଟିକେ ବେଶୀ ପକା ହେଇଛି।
ଅଟା, ସୁଜି ଆଉ କ'ଣ ପକେଇଛ?
ପାନମଧୁରୀ ଆଉ ପକା ହେଇଛି, ସୋଡ଼ା ଟିକେ, ଖାଇବା ସୋଡ଼ା। ଖାସ୍ତା ବନା ହେଇକି ତାପରେ କରାହେଲା। ଆଉ ଚିନି।
ସବୁ ଗୁଳା ହେଇକି କେତେ 10-15 ମିନିଟ୍ ରଖା?
15-20 ମିନିଟ୍ ରଖା ହେଲା, ତାପରେ ସୋଡ଼ା ପକେଇକି କରାହେଲା, ଖାଇବା ସୋଡ଼ା ପକେଇକି ଛଙ୍କା ହେଲା। ଏଇଟା ଆଉ ଟିକେ ରହିଥାନ୍ତା, କିନ୍ତୁ ଆମର ମାନେ ଲେଟ୍ ହେଇଗଲାଣି ଟାଇମ୍, ସେଥିପାଇଁ ମୁଁ ଜଲ୍ଦି ଛାଣି ଦଉଛି।
ସମୟ ବହୁତ କମ୍।
ଆଉ 5-10 ମିନିଟ୍ ହେଇଥିଲେ ଟାଣି ନେଇଥାନ୍ତା ସୁଜିଟା ଆଉ ପାଣି ତ ଟିକେ, ସେଥିପାଇଁ ତ ଠିକ୍ ହେଇଛି, ବେଶୀ ପାଣି ହେଇନି, ଠିକ୍ ଠାକ୍ ହେଇଛି। ଖାଲି ଟେଷ୍ଟଟା ଖାଇଲା ପରେ ତମେ କହିବ କେମିତି କ'ଣ ହେଇଛି।
ଚିନି ପକେଇଛ ନା?
ହୁଁ, ଚିନି ନ ପକେଇଲେ ଏଇଟା କ'ଣ ଲାଗିବ?
ଖସକା ଲାଗିବ।
ଖସକା ଲାଗିବ ନା। ଖାଲି ଟେଷ୍ଟଟା କରି କହିବ କେମିତି କ'ଣ ଲାଗିବ।
ହଉ। ଛାଙ୍କ ଆଉ ଛାଙ୍କି ସାରିଲା ପରେ ଟେଷ୍ଟଟା ଜଣା।
ଟେଷ୍ଟ କରିକି କହିବ। ଆଉ ପକୁଡ଼ିଟା ପକୁଡ଼ିଟା କେମିତି ହେଇଥିଲା କୁହ?
ପକୋଡ଼ିଟା ବଢ଼ିଆ ହେଇଥିଲା।
ହଁ।
ମସ୍ତ। ଗୁଲୁଗୁଲା ଛଙ୍କା ହେଇସାରିଲା ପରେ ଓହୋ ଦେଖା ତ
ଆଉ ଟିକେ ପାଣି ଟାଣି ନେଇଥିଲେ ଭଲ ହେଇଥାନ୍ତା।
ପାଣି ହେଲା।
ପାଣି ମାନେ ଟାଣି ନେଇଥାନ୍ତା ସୁଜିଟା, ଆଉ 5-10 ମିନିଟ୍ ରହିକି ତାପରେ କରିଥିଲେ ହେଇଥାନ୍ତା। ଠିକ୍ ଅଛି।
ଚલો, ହେଇସାରୁ ପୁରା ଦେଖାଯିବ ଆଉ। ଖାଇଲା
ଖାଇସାରିଲା ପରେ, ଖାଇଲା ବେଳେ ଟେଷ୍ଟ କରିକି କହିବ କେମିତି କଣ ସମସ୍ତେ।